ରାଜଧାନୀରେ ମାତିଲେ ଝରକାତୋଡ଼ା ଗ୍ୟାଙ୍ଗ। ରାତିରେ ଝରକା ଭାଙ୍ଗି ପୋଛିନେଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା। ଏୟାରଫିଲ୍ଡ ଥାନା ଅଧୀନ ଜାମୁକୋଳି ବାରିକ ସାହିରେ ଲୁଟେରାଙ୍କ ଆତଙ୍କ। କମିଶନରେଟ୍ ପୁଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ସାମାନ୍ୟ ବଚସାରୁ ଫୁଟିଲା ଗୁଳି, ଜଣେ ଆହତ, ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନବରଙ୍ଗପୁର ଜିଲ୍ଲା ଝରିଗାଁ କୁସୁମବାହାଲ ଗାଁରେ ଅଭାବନୀୟ ଘଟଣା। ଆହତଙ୍କ ଅଣ୍ଟା ଓ ପିଠିରେ ଲାଗିଛି ଗୁଳି। ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ହଲଚଲ। ବିଜେଡି ଛାଡୁଛନ୍ତି ବ୍ଲକସ୍ତରୀୟ ନେତା ଓ କର୍ମୀ। ବିଧାୟିକା ସୁବାସିନୀ ଜେନାଙ୍କ ନିଲମ୍ବନ ପରେ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ସୁବାସିନୀଙ୍କ ବାସଭବନରେ ବିରାଟ ମେଳି। ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ବେଳେ ଶିକ୍ଷକ ଅସୁସ୍ଥ, ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଖାତା ଦେଖା ବେଳେ ହଠାତ୍ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଗଲେ ବିଜ୍ଞାନ ଶିକ୍ଷକ। ଧରାପଡ଼ିଲେ ଡିଜେଲ ଚୋର। 11 ଜଣଙ୍କୁ ଗିରଫ କଲା କୋରାପୁଟ ସଦର ଥାନା ପୁଲିସ। 470 ଲିଟର ଡିଜେଲ, ଓମିନି ପଲସର ଓ 5 ମୋବାଇଲ ଜବତ। ମାଷ୍ଟର ମାଇଣ୍ଡ ସହ ଅନ୍ୟ 6 ଜଣ ଫେରାର। ଭାରସାମ୍ୟ ହରାଇ ରାସ୍ତାକଡ଼ ତାରବାଡ଼ରେ ପିଟିହେଲା ବାଇକ୍, କଟିଗଲା ଚାଳକଙ୍କ ହାତ, 2 ଗୁରୁତର। ଯାଜପୁର ରୋଡରୁ ଦ୍ରୁତ ଗତିରେ ବାଇକ୍ରେ ଯାଉଥିବା ବେଳେ ଖମିଗାଁ ରାସ୍ତାରେ ଦୁର୍ଘଟଣା, 2 ଜଣ ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଘରୋଇ ବସ୍ରୁ 1500 ବୋତଲ କଫ୍ ସିରପ୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟ ନିକଟରୁ ଜବତ କଲା ପୁଲିସ, 3 ଗିରଫ। କଟକରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ଧରିଲା ପୁଲିସ। 10ଟି ପେଟିରେ ହେଉଥିଲା ଚୋରା ଚାଲାଣ। ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କଅଁର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରୁ ହୋଇଛନ୍ତି ସସ୍ପେଣ୍ଡ। କହିଲେ, ଭାବିଚିନ୍ତି ବିଜୁ ଲିଗାସିକୁ ଭୋଟ ଦେଇଛି, ମୁଁ ବିଶ୍ୱାସଘାତକତା କରିନାହିଁ। ବାଲିଗୁଡ଼ା ଜନସାଧାରଣଙ୍କ ସହ ଅଛି, ରହିବି। ଚିନ୍ତା ବଢ଼ାଉଛି ସମୁଦ୍ର ସ୍ନାନ। ରିପ୍ କରେଣ୍ଟରେ ଭାସିଗଲେ ପଶ୍ଚିମବଙ୍ଗ ପର୍ଯ୍ୟଟକ। ଗଭୀର ସମୁଦ୍ରରୁ ଉଦ୍ଧାର କଲେ ଲାଇଫଗାର୍ଡ। ପୁରୀ ସମୁଦ୍ର ସେକ୍ଟର 14ରେ ଗାଧୋଉଥିବା ବେଳେ ଅଘଟଣ। କଣ୍ଟେନରରେ ପିଟିହେଲା ଯାତ୍ରୀବାହୀ ବସ୍, 4 ଆହତ, ଜଣେ ଗୁରୁତର। ବାଲେଶ୍ୱର ବସ୍ତା ରାଜଘାଟ ଛକ ନିକଟରେ ଦୁର୍ଘଟଣା। ଜଳେଶ୍ୱରରୁ ବାଲେଶ୍ୱର ଯାଉଥିଲା ବସ୍। ସାଇକେଲ ଆରୋହୀ ଆଗକୁ ଆସିଯିବାରୁ ବସ୍ଟି ଭାରସାମ୍ୟ ହରାଇଥିଲା।